ଆରେ ଏଇଟା ପକଉନା।
ପୋଲସରା ବିଜେଡିରେ ଗୋଷ୍ଠୀ କନ୍ଦଳ। ଆଶାୟୀ ବିଧାୟକ ପ୍ରାର୍ଥୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବର୍ତ୍ତମାନ ବିଧାୟକ ସମର୍ଥକଙ୍କ ହୋ ହାଲ୍ଲା। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ବିଜେଡିରେ ରହିଥିବା ଗୋଷ୍ଠୀ କନ୍ଦଳ ଆଜି ପୁଣି ପଦାରେ ପଡ଼ିଛି। ବିଜେଡି ବିଧାୟକ ଟିକେଟ ଆଶାୟୀ ଆୟୋଜନ କରିଥିବା ସାଂଗଠନିକ ବୈଠକରେ ବିଧାୟକ ସମର୍ଥକଙ୍କ ହୋ ହାଲ୍ଲା। ଅଧାରୁ ବନ୍ଦ ହେଲା ବୈଠକ। ଆଜି ପୋଲସରା ବିଜେଡି ଟିକେଟ ପାଇଁ ଅନ୍ୟତମ ଆଶାୟୀ ଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ନାୟକ ପୋଲସରା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ରହିଥିବା ମାତୃଶକ୍ତି କଲ୍ୟାଣ ମଣ୍ଡପଠାରେ କିଛି ସମର୍ଥକଙ୍କୁ ନେଇ ଆଜି ଆୟୋଜିତ କରିଥିଲେ ଏକ ସାଂଗଠନିକ ବୈଠକ। ତେବେ ବୈଠକ ଆରମ୍ଭ ହେବା ପୂର୍ବରୁ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମର୍ଥକମାନେ ସଭାସ୍ଥଳରେ ପଶି ବିଜେଡି ବୈଠକରେ ଆମକୁ କାହିଁକି ଡକାଯାଇନାହିଁ ଓ ଏଠାରେ ବିଧାୟକ କେବଳ ଶ୍ରୀକାନ୍ତ ସାହୁ ହିଁ ହେବେ, ଆଉ କେହି ହୋଇପାରିବେ ନାହିଁ ବୋଲି କହି ହୋ ହାଲ୍ଲା କରିଥିଲେ। ଗୋଟିଏ ପଟେ ଆଶାୟୀ ଗୋପାଳ ନାୟକ ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଥିବା ବେଳେ ଅନ୍ୟପଟେ ଶ୍ରୀକାନ୍ତଙ୍କ ସମର୍ଥକ ଶ୍ରୀକାନ୍ତ ସାହୁ ଜିନ୍ଦାବାଦ ନାରା ଦେଇଥିଲେ। କିଛି ସମୟ ବୈଠକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ବୈଠକକୁ ଅଧାରୁ ବନ୍ଦ କରିଥିଲେ ଗୋପାଳ ନାୟକ। ତେବେ ଏହି ଘଟଣାକୁ ଗୋପାଳ ନାୟକଙ୍କ ସମର୍ଥକ ନିନ୍ଦା କରିଥିବା ବେଳେ
ମହେନ୍ଦ୍ର ପ୍ରସାଦ ପଣ୍ଡା, ଏକ୍ସ ସମିତି ମେମ୍ବର, ବାଲିପଦର ଗ୍ରାମ ପଞ୍ଚାୟତ, ବୁଗୁଡ଼ା। ଏକ୍ଜାକ୍ଟଲି ଆଜି ଗୋପାଳ ଭାଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ, ଆମକୁ ନିମନ୍ତ୍ରଣ କରିଥିଲେ। ଆମେ ସମସ୍ତେ ସେଠାରେ ଉପସ୍ଥିତ ଥିଲୁ। ପୋଲସରାରେ ହେଉଥିଲା। ଗଣତନ୍ତ୍ର ଶାସନ ଭିତରେ ସମସ୍ତଙ୍କର ଅଧିକାର ଅଛି କିଛି କହିବା ପାଇଁ, କିଛି ବିରୋଧ କରିବା ପାଇଁ, ସମସ୍ତେ କିଛି କହିପାରିବେ। ଆଉ ଯେଉଁ ଆଜି ଯେଉଁ ଗୋଟେ ଭଲ ଭାବରେ ଗୋଟେ ମିଟିଂଟା ଚାଲିଥିଲା, ଆମର ଆଲୋଚନା ହେଉଥିଲା, ସେଠି ଆମର ଯେଉଁ ବର୍ତ୍ତମାନର ଯେଉଁ ବିଧାୟକ ଶ୍ରୀକାନ୍ତ ସାହୁଙ୍କର କିଛି ସମର୍ଥକ ମଧ୍ୟ ଆସିଥିଲେ। ଆମକୁ କାହିଁକି ଡକାଯାଇନଥିଲା, ଆମେ ବି ବିଜେଡ଼ିର କର୍ମୀ। ତେଣୁ ଗୋପାଳ ଭାଇ ବି ସେମାନଙ୍କୁ ଡାକିଥିଲେ, ସେମାନଙ୍କୁ ନିମନ୍ତ୍ରଣ କରି ନେଇ ବସେଇଲେ। ସୁରୁଖୁରୁରେ ଆଲୋଚନା ହେଉଥିବା ସମୟରେ ଯେତେବେଳେ ଆମର ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଚାଲିଥିଲା, ଠିକ୍ ସେତିକିବେଳେ ସେ ତାକୁ ଦମନ କରି ବିରୋଧ କରିକିରି ସେମାନେ ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ଶ୍ରୀକାନ୍ତ ଭାଇ ଜିନ୍ଦାବାଦ, ମାନେ ନବୀନ ପଟ୍ଟନାୟକକୁ ମଧ୍ୟ ବାଦ ପକାଇକିରି ସେମାନେ ଶ୍ରୀକାନ୍ତ ଭାଇଙ୍କୁ ହିଁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିଲେ। ତ ସେଠି ଗୋଟେ ଦେଖିଲୁ ଯେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ବାଧ୍ୟ ହେଇକିରି ଆମେ ସେଇ କାର୍ଯ୍ୟକ୍ରମରୁ ଓହରି ଆସିଲୁ। ତ ଗୋଟେ ଅସହିଷ୍ଣୁ, ସମସ୍ତଙ୍କର ଅଧିକାର ଅଛି କିଛି ମିଟିଂ କରିପାରିବେ, ଇଏ କରିପାରିବେ, ସେଗୁଡ଼ାକୁ ବିରୋଧ କରିବା କାହିଁକି? ଏବେ ଶ୍ରୀକାନ୍ତ ସାହୁ ବି ଆସୁଛନ୍ତି, ବୁଗୁଡ଼ାରେ ମିଟିଂ କରୁଛନ୍ତି, ବାଲିପଦରରେ ମିଟିଂ କରୁଛନ୍ତି, ଆମେ ତ ତାଙ୍କୁ ବିରୋଧ କରିନୁ। ସିଏ କାହିଁକି ଏମିତି ପିଲାମାନଙ୍କୁ ପଠେଇକିରି ବିରୋଧ କରୁଛନ୍ତି? ଏଇଟା ଗୋଟେ ବିଜୁ ଜନତା ଦଳ ଗୋଟେ ହେଉଛି ଶୃଙ୍ଖଳିତ ଦଳ। ସେ ଶୃଙ୍ଖଳିତ ଦଳରେ ଏମିତିକା ଆଶା କରାଯାଏନି। ନବୀନ ପଟ୍ଟନାୟକ ଏତେ ବଢ଼ିଆ ଗୋଟେ ଶାସକ, ଯିଏକି 24 ବର୍ଷ ଧରି ଓଡ଼ିଶାରେ ଶାସନ କରି ଆସୁଛନ୍ତି, ଗୋଟେ ଶୃଙ୍ଖଳିତ ଦଳକୁ ଏମିତି ଗୋଟେ ବିଶୃଙ୍ଖଳିତ ଭାବେ ଆଚରଣ ଦେଖେଇ ବିଶୃଙ୍ଖଳିତ ଆଡ଼କୁ ଟାଣି ନେଇକରି ଦଳ ପ୍ରତି ଏଇଟା ଗୋଟେ ଖରାପ ସୂଚନା ଦେଖାଯାଉଛି।
ଗଣତାନ୍ତ୍ରିକ ରାଷ୍ଟ୍ରରେ ବିଧାୟକଙ୍କ ସମର୍ଥକଙ୍କ ଏଭଳି କାର୍ଯ୍ୟକୁ ନାପସନ୍ଦ କରିବା ସହ ଦଳୀୟ ଫୋରମରେ ଉପସ୍ଥାପନ କରାଯିବା ନେଇ ମତ ପ୍ରକାଶ ପାଇଛି। ଅନ୍ୟପଟେ ଏନେଇ ଆମେ ବିଧାୟକ ଓ ତାଙ୍କ ସମର୍ଥକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିବା ବେଳେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଛନ୍ତି।
ସ୍ଥଗିତ ହେଲା। ଆଉ ଥରେ ଯେଉଁଦିନ ଆପଣଙ୍କୁ ଦରକାର ପଡ଼ିବ।
ଆମେ ଯିବୁ।
ଆମେ ଯିବୁ।
ଟିକଟ ଯାହାର, ଆମେ ସମସ୍ତେ ତାର।
ତାର।
ଟିକେଟ ଶ୍ରୀକାନ୍ତ ସାହୁ ଜିନ୍ଦାବାଦ। ହବ ଶ୍ରୀକାନ୍ତ ସାହୁ ହବ। ଆଉ ଯାହାର କହୁଛ।
ଶ୍ରୀକାନ୍ତ ସାହୁର ବିକଳ୍ପ କିଏ ନାହିଁ ପୋଲସରାରେ? ନାହିଁ, ନାହିଁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବୀର ବିକ୍ରମାଦିତ୍ୟ ଆରୁଖ।
ମୁଁ ବୁଗୁଡ଼ା ବ୍ଲକର ଉପସଭାପତି ଅଛି ବିଜେଡ଼ିର। ଆମର ଆଶାୟୀ ପ୍ରାର୍ଥୀ ଜଣେ ବିଜେଡ଼ିର, ସେ ଗୋପାଳ ଚନ୍ଦ୍ର ନାୟକ, ସିଏ ଆଜକୁ ପ୍ରାୟ ବହୁତ ଦିନ 2 ମାସ ହେଲା ବୁଲି ବୁଲି ସଂଗଠନ କରୁଛନ୍ତି ବିଜେଡ଼ିର। ଆଉ ସିଏ ଆଶାୟୀ ମଧ୍ୟ ଅଛନ୍ତି। ସେଇଥିପାଇଁ ସିଏ ବୁଗୁଡ଼ାରେ ଗତ ଦିନ ମାସେ ତଳେ ଗୋଟେ ମିଟିଂ କରିଥିଲେ, ସେଇଠି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଉ ଆଜି ସିଏ ପୋଲସରା କଲ୍ୟାଣୀ ମଣ୍ଡପକୁ କେତେକ ସମର୍ଥକକୁ ଡାକି ସେମାନଙ୍କୁ ଆମର ଯେମିତି ବିଜେଡ଼ିରେ ସଂଗଠନ ହୋଇପାରିବ, ସୁଦୃଢ଼ ହୋଇପାରିବ, ଆମର ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିପାରିବ, ସେଇଥିପାଇଁ ବୋଲି ଆମେ ଗୋଟେ ସଂଗଠନ କରିଥିଲୁ। କିନ୍ତୁ ଆଜି ଗୋଟିଏ ଅପ୍ରୀତିକର ସେଇଠି ପରିସ୍ଥିତି ସୃଷ୍ଟି ହୋଇଗଲା। ସେଇଥିପାଇଁ ସେଇଠି କାର୍ଯ୍ୟକ୍ରମକୁ ବନ୍ଦ କଲୁ। ସେ ଅପ୍ରୀତିକର ଏଇଟା ହେଲା ଯେ ଆମେ ତ ଆମର ବିଜେଡ଼ି କର୍ମୀ ଥିଲେ। ଏ ବିଜେଡ଼ି ହେଉଛି ଗୋଟେ ଶୃଙ୍ଖଳା ଦଳ, ଶୃଙ୍ଖଳିତ ଦଳ, ଶୃଙ୍ଖଳା ଭାବେ କାମ କରି ସମସ୍ତଙ୍କର ଅଧିକାର ଅଛି ଯେ ସମସ୍ତେ ତାର ନିଜର ନିଜର ମତବ୍ୟକ୍ତ ରଖିପାରିବେ ବା ନିଜେ ମଧ୍ୟ ଚାହିଁପାରିବେ ପ୍ରାର୍ଥୀ ହେବା ପାଇଁ। ସେଇଥିପାଇଁ ଗୋପାଳ ବାବୁ ଯାଇକିରି ସେଇଠି କରିଥିଲେ। କିନ୍ତୁ କେତେକ ମୁଁ ଭାବୁଛି ଆମର ମୁଁ ଚିନ୍ତା କରୁଛି ବୋଧେ ସେଇ ଯେଉଁ ଅପ୍ରୀତିକର ସୃଷ୍ଟି କରିବା ପାଇଁ କିଛି ଲୋକ ଆସିଥିଲେ, ସେମାନେ ହେଉଛନ୍ତି ଆମର ବର୍ତ୍ତମାନର ବିଧାୟକଙ୍କର ପ୍ରବଚନାରେ ହେଇଥାଇପାରେ। ଆସିକିରି କହିଲେ ଯେ ଏଇଠି ଯଦି ତୁମେ କରୁଛ, ଆମମାନେ କାହିଁକି ଜାଣୁନୁ, ଆମେ ତ ମଧ୍ୟ ବିଜେଡ଼ି। ତେଣୁକରି ସେ କହିବା ଯୋଗୁଁ ଆମର ଯିଏ ପ୍ରାର୍ଥୀ ଥିଲେ ସିଏ କହିଲେ ହଁ ଠିକ୍ ଅଛି, ଆମେ ହଠାତ୍ କିନି କରିଦେଲୁ, ଆପଣଙ୍କୁ ଜଣାଇବା ପାଇଁ ଆମେ ସମୟ ପାଇନଥିଲୁ, ତେଣୁକରି ବର୍ତ୍ତମାନ ଆପଣମାନେ ସ୍ୱାଗତ, ଆସନ୍ତୁ। ତାଙ୍କୁ ଡାକିଲେ, ବସିକିରି ସେଇଠି ସୃଷ୍ଟି ହେଲା। ବୋଧେ ସେମିତି ହେଉଥିଲା। ଦେବୁ ଆମେମାନେ ଆମର ଦଳକୁ ଜଣାଇବୁ ଯେ ଏମିତି ଏମିତି ଆମେ କରୁଥିଲୁ। ଆମର ଦଳର ଲୋକ ମଧ୍ୟ ଏମିତି କେତେ ଯାଇକିରି ସେଇଟା ଆମକୁ ଅପୋଜ କରିବା ପାଇଁ ଚେଷ୍ଟା କରିଥିଲେ।
ମୁଁ ଗୋପାଳ ଚନ୍ଦ୍ର ନାୟକ, ବି କରଡ଼ାବାଡ଼ି। ମୁଁ ମୋର ସମର୍ଥକମାନଙ୍କୁ ନେଇକି ବୁଗୁଡ଼ାରେ ତ ମୋର ଗୋଟେ ବନ୍ଧୁ ମିଳନ କରିଥିଲି, ତେଣୁ ପୋଲସରାରେ ଗୋଟେ କରିବା ଦରକାର ଭାବିକି ମୁଁ ପୋଲସରାରେ ଗୋଟେ ବନ୍ଧୁ ମିଳନ କରିଥିଲି। ଆଉ ମୁଁ ମୋର ଯେଉଁମାନେ ପରିଚିତ ସେମାନଙ୍କୁ ଡାକିଥିଲି। ଆଉ ଖୁସିର କଥା, ଆମର ଆଉ କିଛି ଭାଇ ଆସିଲେ ଯେ ଆମେ ବି ବିଜେଡ଼ିର କର୍ମୀ, ଆଉ ଆମକୁ କାହିଁକି ଡାକିଲେନି? ମୁଁ କହିଲି ଠିକ୍ ଅଛି, ଆପଣମାନଙ୍କୁ ସ୍ୱାଗତ। ଆଉ ସେମାନେ ବି ବସିଲେ, ସମସ୍ତଙ୍କୁ ନେଇକି ଗୋଟେ ବନ୍ଧୁ ମିଳନ ହେଲା। ଆଉ ବନ୍ଧୁ ମିଳନ ମୋତେ ଭାରି ଖୁସି ଲାଗିଲା ଯେ ଆମର ଯେଉଁ ଭାଇମାନଙ୍କୁ ମୁଁ ଡାକିନଥିଲି ସେମାନେ ବି ଆସିଲେ, ଆଉ ଆମେ ବି ଆପଣଙ୍କର ବନ୍ଧୁ ବୋଲି କହିଲେ। ସେଥିପାଇଁ ମୁଁ ଖୁସି। ନାରା ତ ଦେବେ, ତେଣୁ ସେ ତାଙ୍କ ନାରା ସେମିତି କିଛି ଖରାପ ନଥିଲା। ଆଉ ସେମାନେ ତ ଆମେ ଯେଉଁ ନାରା ଦେଇଥାନ୍ତୁ ସେ ନାରା ସିଏ ଦେଲେ। ଆଉ ସେମାନେ କହିଲେ ନାଇଁ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁଙ୍କ ହାତ ମୁଠା ଟାଣ କରାଯାଉ।
ଯେହେତୁ ଆପଣ
ସେମାନେ ଶ୍ରୀକାନ୍ତ ସାହୁ ସମର୍ଥକ କ'ଣ ଆଜ୍ଞା, ସେମାନେ ବିଜେଡ଼ିର କରିବେ।
ସେଇ ଜାଗାରେ ଆପଣଙ୍କର ବୈଠକ
ଆଉ ସେ ଜଣେ ଦୁଇ ଜଣ ସେ ଭିତରେ ଥିଲେ, ସମସ୍ତେ ନୁହନ୍ତି। ଗୋଟେ ଜିନିଷ ହେଇଛି ଯେ ଯେଉଁ ଜଣେ ଦୁଇ ଜଣ ସେମାନେ ଗଣ୍ଡଗୋଳ କରିବାକୁ ଆସିଥିଲେ ବୋଧେ, କିନ୍ତୁ ଆମର ଯେଉଁ ଭାଇମାନେ ତାଙ୍କ ସାଙ୍ଗରେ ବି ଥିଲେ, ସେମାନେ ତାଙ୍କୁ କହିଲେ ନାହିଁ ଆମ ଭଲ ଲୋକ, ଭଲ ଲୋକ କହିକି ସେମାନେ ଦବେଇ ଦେଲେ। ଆଉ ସେମାନେ ଲକ୍ଷ୍ୟ ଉଦ୍ଦେଶ୍ୟ ତ ଆମର ଯେମିତିକା ଧରନ୍ତୁ ଆମ ବନ୍ଧୁ ମିଳନରେ ଯେଉଁ ସେମାନଙ୍କୁ ଆମେ ସାଙ୍ଗରେ ନେବା, ଆଉ ସେମାନେ ଭବିଷ୍ୟତରେ ଆମ ପାଇଁ କାମ କରିବେ, ଆଉ ସେମାନଙ୍କ ସାଙ୍ଗରେ ପରିଚୟ ହେବା ତ କାମ ଥିଲା।
ଆଗକୁ କିଛି ଆଶା
ନାଇଁ? ଆଗକୁ ଆଉ କ'ଣ କରାଯିବ ମୁଁ ବସିଲା ପରେ ଚିନ୍ତା କରିବି।
ସାର୍, ଆଗକୁ
ମୁଁ ତ ମୋର ଡକୁମେଣ୍ଟସ୍ ଦେଇଛି ସୁପ୍ରିମଙ୍କ ପାଖରେ, ଏଇ କାରଣରୁ ହେଇଥିଲା ସାଙ୍ଗଠନିକ ବୈଠକ। ବୁଗୁଡ଼ାରେ ସାରିଥିଲା, ପୋଲସରାରେ ହେଇନଥିଲା ବୋଲି କରାହେଇଥିଲା।
କେତେ ଦୂର ଆପଣ ଆଶା?
ମୁଁ ଆଶା କରିବି, କାହିଁ 14 ମସିହାରେ ମୋ ନାଁ ହିଁ ହେଇଥିଲା, କିନ୍ତୁ ସେ କୌଣସି କାରଣବଶତଃ ସେ କଟିକି ଶ୍ରୀକାନ୍ତ ବାବୁଙ୍କର ହେଇଥିଲା। ଆଉ ଆମର ସୁପ୍ରିମ ସିଏ ବହୁତ ଭାବିବା ଚିନ୍ତିବା ଲୋକ, ତେଣୁ ମୋ ନାଁଟା ନିଶ୍ଚିତ ଭାବେ ଏଥର କରିବେ ମୁଁ ଆଶା କରୁଛି।
ପ୍ରିୟ ବିଧାୟକ ଶିଖା ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରିୟ ବିଧାୟକ ଶିଖା ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।